ପ୍ରଥମ ସ୍ତ୍ରୀ ଚାଲିଯିବା ପରେ ଦ୍ୱିତୀୟ ବିବାହ କରିଥିଲେ ଯୁବକ ଜଣକ। ଆଉ ପାରିବାରିକ ଅଶାନ୍ତି ଯେତେବେଳେ ବଢ଼ିଲା, ସେତେବେଳେ ଆଗ ସ୍ତ୍ରୀର ପୁଅକୁ ଏତେ ଭଲ ପାଇଯାଇଥିଲେ ସାବତ ମା ଯେ ନିଜ ସାଙ୍ଗରେ ଭୁବନେଶ୍ୱର ନେଇ ଆସିଲେ। କଟକରୁ ଆସି ଭୁବନେଶ୍ୱର ରହିଲେ। ସାବତ ମା ପୁଅ ଭଳି ଯାହାକୁ ପାଳୁଥିଲେ, ତାକୁ କୁଆଡ଼େ ହତ୍ୟା କରି ନିଜେ ଜୀବନ ହାରି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଛି ଯାହାକୁ ନେଇ କଟକ ମଧୁପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ପୁଅକୁ ହତ୍ୟା ପରେ ନିଜେ ଜୀବନ ହାରି ଦେଇଥିବା କଥା କୁହାଯାଉଛି। 2 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିବା ପରେ ମା କୁଆଡ଼େ ନିଜେ ଜୀବନ ହାରି ଦେଇଛି। ମା ତ ନୁହଁ, ସାବତ ମା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ମୃତ୍ୟୁର କାରଣ ଯାହା ହେଉନା କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି କି ପାରିବାରିକ ଅଶାନ୍ତିକୁ ନେଇ ସେ ମାନସିକ ଚିନ୍ତାରେ ଥିଲେ। ଶେଷରେ କୁଆଡ଼େ ତାଙ୍କ ନିଜ ପୁଅକୁ ହତ୍ୟା କରି ସେ ଜୀବନ ହାରି ଦେଇଥିବା କଥା ଚର୍ଚ୍ଚା ହେଉଛି। ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମଧ୍ୟ ଏସବୁ ସସ୍ପେନ୍ସ ଉପରୁ ପରଦା ହଟିବ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।